ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶାର କଳା ସଂସ୍କୃତି ସାହିତ୍ୟ ଉପରେ ଆଧାରିତ ଚଇତାଳି ଘୋଡାନାଚ। ସ୍ଥାନ କଣ୍ଟିଲୋ, ଜଗତସିଂହପୁର, ଓଡ଼ିଶା। ଗାୟକ ଶ୍ରୀଯୁକ୍ତ ନରେନ୍ଦ୍ର ବେହେରା।
ଛାଡ଼ିବ ଛାଡ଼ିବ। ପାହିବା ପାହିବା ହେଉଛି। ବାବା, ନେତ୍ର ପୂର୍ଣ୍ଣାଙ୍ଗ ପାହିନାହିଁ, ଗଜଳ ପାତିନିଆ ବାଉଳି ହୋଇ ପଶାକୁ ପଶି ଯାଉଛି, ପୁଣି ଉଡ଼ି ଆସୁଛି। ଆଜ୍ଞା, ଏଇ ପ୍ରଭାତ ସମୟ, ପ୍ରଭାତ ସମୟରେ ରଜା ରାଣୀ କିଛି ପୁଷ୍ପ ଫୁଲ ପୁଳିଏ ତୋଳି, ଆଜ୍ଞା, ଫୁଲ ଚନ୍ଦନ ଧରି ବାହାରି ପଡ଼ିଛନ୍ତି ମହାଦେବଙ୍କ ମନ୍ଦିର। ଆଜ୍ଞା, ଏଇଠି ହେଇଛି କଣ?
ଆରେ, ଏ ମୋ ବୋଉ କୁଆଡ଼େ ଗଲା? ଇଏ ତୋ ବୋଉ କୁଆଡ଼େ ଗଲା? ହାଣି ସାଣ ଘର ଗଲା। ଏ ମାଇକିନା ଗଲା କୁଆଡ଼େ? ଏ ରାମ! ଏ ରାମ! ଏ ଶଳା ମାଇକିନାଟା କୁଆଡ଼େ ଗଲା? ହାଣି ସାଣ ଘର ଗଲା। ଆରେ ପୁଅ, ତୋ ବୋଉକୁ ଦେଖିଛୁ? ଏ ତୋ ବୋଉ ହାଣି ମୁଁ କହିଲି ପୁରୁଷୋତ୍ତମ ପାଖରେ ନୀଳାଞ୍ଚଳ ହାବୁଡ଼ା ହେଲା ଚା। ଆଲେ ତମେ ମୋ ସ୍ୱାମୀ ଏତେ ଜୋରରେ ହାବୁଡ଼ା ହେଲା। ହେଲେ ସ୍ୱାମୀ କେତେ ଜୋରସେ କାଇଁ ଡାକିଥିଲେ ଟିକେ ଶୁଣେ।
ତୋର କୋଉ ପଟିଆ ମାଡ଼ ହେଲା କହିଲୁ?
ମୋର ପଛପଟିଆ ମାଡ଼ ହେଲା।
ପଛପଟିଆ?
ତମର କୋଉଠି ହେଲା?
କାଇଁ ହାଲୁଆ ମାଡ଼
ସ୍ୱାମୀ, ପଛଟା ହାବୁଡ଼ା କଥା କଣ ମାମୁଲି କଥା?
ଆଚ୍ଛା ରଙ୍ଗ, ତୁ ଯାଇଥିଲୁ କୁଆଡ଼େ?
କଣ ବା? ଆମେ ସେ ତଳ ସାହି ଯାଇଥିଲେ।
ତଳ ସାହି ଯାଇଥିଲୁ?
ଆମେ ସବୁ ସ୍ତ୍ରୀ ଲୋକ ମିଶିକି ଗୋଟେ ଗ୍ରୁପ କରିଛୁ ତ।
କେତେ ମନା କରୁଥିଲି ସେ ତଳ ସାହି ଯିବୁ ନାହିଁ ବୋଲି।
ନୁହେଁ, ସେ ତଳ ସାହି ସ୍ତ୍ରୀ ଲୋକମାନେ ତାଙ୍କ ଗ୍ରୁପରେ ମତେ କଣ କରିଛନ୍ତି ଜାଣିଛ? ସେକ୍ରେଟାରୀ। ସେକ୍ରେଟାରୀ।
ସେକ୍ରେଟାରୀ ନୁହଁ, ସେଇଟା ସେକ୍ରେଟାରୀ।
ସେଇ ଗୋଟେ।
ସେକ୍ରେଟାରୀ କହୁଛି।
ଆମର ଏବେ 5 ଲକ୍ଷ ଟଙ୍କା ଆସିବ ତ, ସେଇ ବିଷୟରେ କଥା ହେବା ପାଇଁ ମତେ ଡାକିଥିଲେ।
ଆବେ ସେକ୍ରେଟାରୀ, ସେକ୍ରେଟାରୀ।
ହଁ, ସେଇଟା।
ସେଇଟା, ହଁ ସେଇ। ଆଚ୍ଛା,
କଣ ବା?
ତୋର ସେକ୍ରେଟାରୀ କଣ ଦରକାର ନାହିଁ, ମୋର କାହିଁ ଗୋଟେ ଇଣ୍ଟରେଷ୍ଟ ହଉଛି। ଯେତେବେଳେ ତୁ ମୋ ଜନମ କଲା ସ୍ତ୍ରୀ,
ଯେତେବେଳେ ତମେ ମୋର ଜନ୍ମ କଲା ସ୍ୱାମୀ,
ମୁଁ ତୋର ଜନମ କଲା ଘଇତା।
ମୁଁ ତମର ସେଇ ପ୍ରିୟା। ସ୍ୱାମୀ, ଆମ ଜୀବନରେ ଯୋଡ଼ିଟା ବଢିଆ ହେଇଛି ନୁହଁ?
କହନା ସେ।
ବିଧାତା ପୁରା ଯୋଡ଼ି ଖଞ୍ଜି ଦେଇଛି। ଖାଇବା।
ଏ ରଙ୍ଗ, ଗୋଟେ ଇଣ୍ଟରେଷ୍ଟ ହଉଛି କଣ ଜାଣିଛୁ?
ହଁ ବା।
କଣ ଜାଣିଛୁ? ଜମା ଜାଣିନୁ? ଆଲୋ ବାଘ ଗଲା ଗଳି ଗଳି ନାଗରି ଲୋ ତୋର ବନ୍ଧୁ କର ଆଲୋ ତୋର ମୋର ହେବ ଚଇତାଳି, ଆଲୋ ତୋର ମୋର ହେବ ଚଇତାଳି। ମାନବ ନାଗରି ଲୋ ତୋର ନାଗରି ଲୋ ତୋର। ତୁ ଏମିତି ଘରେ ବାଡ଼ଉ, ଏମିତି ଘରେ ବଜାଉ? ତୋର ତ ବେଶୀ ଇଣ୍ଟରେଷ୍ଟ ଅଛି।
ଏଇଠି ଚଇତାଳି କଥା କିଏ ମନା କରିଛି?
ଚଇତାଳି କରିବୁ? ଚଇତାଳି ଆସେ?
ଆଲୋ, ସେଇଟା କିନ୍ତୁ ମୁଁ ଜାଣିନି।
ଜାଣିନୁ? ବାଡ଼ିଆ ବାଡ଼ି, ବାଡ଼ିଆ ବାଡ଼ି। ତୋର ମୋର ମାନେ କଷିଆ ହବ କରିବ।
ସ୍ୱାମୀ, ତମ ଘରକୁ ଯେତେବେଳେ ଓଢ଼ଣା ଦେଇକି ଧୀରେ ଧୀରେ ଚାଲି ଚାଲି ଆସିଲି, ମୁଁ ପୁରା ସାଢେ 10 ଭିତରେ ସାକ୍ଷୀ ଦେଇଥିଲି, ମୋ ସ୍ୱାମୀ ସହିତ କେବେ କଳି କରିବିନି କି ଝଗଡ଼ା କରିବିନି କି ବାଡ଼ିଆ ବାଡ଼ିଆ ରାମ୍ପୁଡ଼ା ରଖିବି କିଛି କରିବିନି।
ଜମା ଜାଣିନୁ? ବାଡ଼ିଆ ବାଡ଼ି।
ଆଲୋ, ମୋ ବୋପା ଘରେ ଉଠିଲା ପାଣିରେ ଟିକେ କ୍ଷୀରରେ ଟିକେ ପାଣି ବି ଦିଏନି ଧନ। ହେଇଠି ବା କାହାକୁ କଣ ଖରାପ ଦେଖିବି, ବାପ ଯେତେବେଳେ ଚାଲିଛି, ସେ ସାଇ ପଡ଼ିଶା ଯୋଉ ଥାଆନ୍ତି ଭଉଣୀମାନେ, କୋଉ ରାଗ ରାଗ ବୋଲି ବୋଧେ କୁହେ, କୋଉ ବାରିପଡ଼ାମାନଙ୍କୁ ବାରିପଡ଼ା ବୋଲି କୁହେ। ମୁଁ ଯେତେବେଳେ ବାଟରେ ଚାଲିଯାଏ, କହନ୍ତି, ଦେଖ ଦେଖ, ପବନ ସ୍ତ୍ରୀ ଯାଉଛନ୍ତି, କେତେ ପ୍ରଶଂସା କରନ୍ତି ନା।
କହିବ ସବୁ ସ୍ତ୍ରୀ ଯାଉଛି ଆଉ କଣ?
ହଁ ବା। ତମର କେତେ ନୁଧିଟା। ହଁ, ସେଇଟା। ମୋ ଧନ ମାନେ ସବୁବେଳେ ଏମିତି ଗେଲା ମାରନ୍ତି, ତମ ସ୍ୱାମୀ ଏମିତି କରୁଥିବେ?
ତୋ ବାହାରେ ତାଙ୍କ ସ୍ୱାମୀ ବା।
ଆମର ନାଇଁ ବା, ମୋ ମା ମାନେ ସବୁ ବସିଛନ୍ତି, ମୋ ଝିଅମାନେ ସେମାନେ ନା। ମୁଁ ଝିଅ ହଁ ମାରିକି ପିଇସି ତ ପିଇସି ପିଇସି ନାଟ କରୁଛନ୍ତି, ଝିଅ ଦେଖାଯାଉଛି।
ତୁ ଜାଣିନୁ? ଜମା ଜାଣିନୁ? ତାହେଲେ ମୋ ଦିଦି କାଇଁ
ତମ ଦେହ ଛୁଉଁଛି, ନାକ ଛୁଉଁଛି, ଓଠ ଛୁଉଁଛି।
ଜମା ଜାଣିନୁ? ଏ ତୋରି ଭଳିଆ ମାଇପି କେତେ ଶିଖଉଛୁ।
ଆଲୋ, ତମେ ଏମିତି ଆଲୋ, ମତେ ଛାଡ଼ି ଅନ୍ୟ ଶିଖଉଛ। ତମେ ଆଣିବ ବୋଲି, ତମେ ଆଣିବ ବୋଲି।
ଆରେ ତୋରି ଭଳିଆ ମାଇପି। ଆରେ ବାଘ ଗଲା ଗଳି ନାଗରି ନାଗରି ଆଉ ଚଇତାଳି କେତେ ଆସନି, ଆମ କଳି କେତେ ଆସନି।
ଚୋବେଇଛୁ ଗୋଟା ଦେଇଛି।
ମତେ ଭଜନ ଶାଢ଼ୀ କେତେ କଣ କରିସାରିଲାଣି। ଏମିତି କାଇଁ କହୁଛୁ? ହଁ, ମୁଁ ତ ଆସେନି, କିଛି ଜାଣିନି ନା।
ଭାଇ ଗଲା ବେଳକୁ
କଣ କଲା ସିଏ? କଣ କଲା ରେ ନାରାୟଣ? କଣ କଲା ସିଏ? ସାରେ ସାରେ ସାରେ, ଆଉ ଆଜ୍ଞା। ତୁ କୋଉ ବାଟେ ପେଲିଲୁ ମତେ?
ମୁଁ ତମକୁ ପଛ ପଟିଆ ପେଲିଲି।
ଏ ମାନିଆ ପଡ଼ିବ।
ସେଟା କୋଉଥିଲା?
ତୋର ଆରେ ସେଇଟା କଣ କିଲୋ? ଇଟା?
ଏଟା ଗୋଟେ ପିଚା।
ଇଟା ତୋ ପିଚା ସେଇଟା? ମୁଁ କହୁଛି ଇଟା ଖାଇବ।
ଆଉ ଇଟା ବାନ୍ଧିକି ବୁଲୁଛୁ।
କଣ କହୁଛି କହିଲୁ? କଣ କହିଲୁ?
ମତେ କାଇଁ ଚଇତାଳି ଶାଢ଼ୀ କହିବ?
ବାଣିଜ୍ୟ ତ ଓଡ଼ିଶା କହିଲୁ। 9ଟା ନାହିଁ, 6ଟା ନାହିଁ, ଗୋଟିଏ ପାଇଁ କଣ ଘଇତା? ନକ୍ଷତ୍ର ଘଡ଼ି ତୋ ମା ଦେଇଥିଲା କୋଉ ସଙ୍ଗାଳି।
ଆମେ ସମସ୍ତଙ୍କର 10 12ଟା ଲେଖା ଘଇତା, ମୋର ଗୋଟେ।
ହଁ, ତୋ ବୋଉ ତ କହିଲା ଗୋଟାଏ ଘଇତା।
କଣ?
କଣ କହିଲୁ? ଆରେ କଥା ପ୍ରସଙ୍ଗରୁ କହିଲୁ, କଥା ପ୍ରସଙ୍ଗରୁ କହିଲୁ। ଚୌଥରେ ଚଢ଼ି ତିଆରି ଗାଡ଼ି, ଚୌଥରେ ଚଢ଼ି ତିଆରି ଗାଡ଼ି, କାଇଁ ଥିଲୁ ତୁ ସାକ୍ଷୀ ତାରି ପୁର
ଆଉ ଆମ ଘର ଭଳିକି ପାଣି ଆଣ୍ଠିଏ ହେଲାଣି। ଏ ବାଡ଼ି ପଡା ଏଠି କଣ ପେ ପେ
ତୁ ଗୋଟାଏ ଚୂଳ ପାରୁନି ନାହିଁ। ହଁ,
ହେଲା।
ଲୁଗା ଟେକ, ଆଉ ଲୁଗା ଟେକ।
ଏ ଯୋଗଣି ଖାଲି ଦିଅଙ୍କ ଗଛରେ କସ୍ତୁରୀ ଲଗେଇଛି। ମୁଁ ତାକୁ ଛାଡ଼ିବି?
ପୁରା ଚୂଳ ପାରୁନି ନାହିଁ। ମୁଁ ତତେ ଡାଇଭର୍ସ କରିବି, ତୋତେ ଛାଡ଼ିବି, ତୋ ବୋଉକୁ ବାହା।
ଏ ଯୋଗଣି ପୁରା ରହିଗଲା। ଆଉ ବୋଉତର କଣ ବା?
ସାରେ ସାରେ, ବାଉଳାରେ ବସିଗଲା। ମୋର ବାଉଳାରେ ବସିଗଲା।
ଟିକେ ଟିକେ ଆଇଲା। କଣ କହିବୁ? ଘର ବି ବଜେଟ। ଆରେ ଖୋଳପା ମାଇ ପିଛଡ଼ା ରେ, ଖୋଳପା ମାଇ ପିଛଡ଼ା, ଆରେ ଖୋଳ ମୂଷା ମୁଇଁ ହକେ ଆରେ ଖୋଳ ମୂଷା ମୁଇଁ ହକେ ଗଳପତି ମନ କରେ ଲଳରେ ପିଟା।
ଆଁ? ତମେ ଜାଣିପାରୁନ? ତମ ମା ମରୁଛି ନା ଏ ପଲା ମତେ କଣ କହିଲା? ଖେଟା। ଏ ମର୍ଦକ ବାତ ହାତୀ ଗଲା। କହିଲୁ ଖେଟା। ଆମେ ମର୍ଦ ପୁଅ ଯାହା କରିବୁ ତୁ ସେଇଆ କରିବୁ।
କରିବା।
ଆମେ ମର୍ଦ ଯାହା କରିବୁ ତମେ ସବୁ କରିବ।
ସବୁ କରିବା, ଆମେ ରୋଷେଇ କରି ଦଉଛୁ, ସବୁ କରି ଦଉଛୁ, ଏଇଟା କଣ କରିପାରିବୁ?
ମୁଁ ଏକୁଟିଆ ନା ତମ ସାଙ୍ଗରେ ତମେ ଯୋଉ ଝିଅ ପିଲା ମୁଁ
ଏମାନେ ସମସ୍ତେ ସମସ୍ତେ ବସେ ରଖିଦେବେ। ଦେଖିବେ ସମସ୍ତେ ହଁ କଲେ ସମସ୍ତେ ସେୟା କରିବେ।
ତୁ ଯାହା କରିବୁ ସମସ୍ତେ ସେଇଆ କରିବୁ। ଯଦି ନ କରନ୍ତି?
ସେ କରିବେ, ତମେ କଣ?
ଆରେ ସାଙ୍ଗ।
ଆମେ କେବେ ସିନା ଅଧିକା କରି ଆଣିବ, ଆମେ ଲୁଗା ଖାଇକି କୁଆଡ଼େ ଯିବା ଲଜ୍ଜା।
କହିଲୁ?
ହଁ?
ତାକୁ ପାରିବୁ ନାହିଁ?
ନା।
ପାରିବୁ ନାହିଁ?
ନା।
ଖାଲି ଗଲା ବନ୍ଧିଆକୁ ନେବି ଲୋ। ଆଉ ଗୋଇଠା ମାରେ, ଗୋଇଠା ମାରେ ପିଠି ଭାଙ୍ଗି ମାରି ମାରି ତୋ ଗୋଇଠା କଟେଇ, ଗୋଇଠା ମାରେ ପିଠି ଭାଙ୍ଗି।
ଧନ, ମୋ ସୁନା, ମୋ ଗୁଲୁ, ମୋ ପୁଚି, ଟିକେ ଆସିବ। ତମକୁ ଦେଖିଲେ ନା ମୋ ମନ ଭିତରେ କଣ ହେଇଯାଉଛି ଧନ।
ନାଇଁ, କିଛି ହଉନି। ଚାଲ ଚାଲ, ବିରି ବ୍ଲକରେ ୱାନ୍ ପିସ୍ ଦହି।
ହଁ, ହେଲା ବୋଉ, ତୋ ଜୋଇଁ ଦେଖେ କେମିତି ମାଛି ସୁନ୍ଦରିଆ ଜୋଇଁ।
ଏଇ ତ ବୋଉ ମାଉସୀ।
ଏଠି ମଉସା, ତମ ବ୍ଲକରେ ଶାଶୁଘରେ କଣ ମାଉସୀ ଡାକନ୍ତି? ଯୋଗଣିଆଟା ବାଉଳା ହେଇଗଲା କଣ? ତମେ କଣ କରୁଛ ମାଉସୀ? ହଁ, ତମେ କେତେ ସୁନ୍ଦର ଆଜି, ମୋ ମନ ହଉଛି ତମକୁ କିସ୍ କରିବା ପାଇଁ। ଆରେ ଘଣ୍ଟି କାଚିବି, ଘଣ୍ଟି କାଚିବି।
ବଡ଼ ବୋଉ ଦେଖିବି ତମେ ଠିଆ ଗୋଟାଏ ଜାଗାରେ ବସିକି।
ଆସ ଆସ ଆସ, ପାଖରେ ଟିକେ ବସ, ବସ ନା, ବସ ବସ ନା। ଘଣ୍ଟି କାଚିବି, ଘଣ୍ଟି କାଚିବି। ଆରେ ଘଇତା ପଡ ତମେ କି?
ଏ ରହିଯା, ରହିଯା। ଏ ଭୂମି, ଏ ଏ ମୁଁ କଣ ତା ଘଣ୍ଟା ଭଳି ଦେଖାଯାଉଛି? ଏ ଶୁଣ, ଶୁଣ, ଇଏ କଣ
ଘଣ୍ଟି ବାଜିବି ଘଣ୍ଟି